ଦର୍ଶକ ବନ୍ଧୁ, ଗୋପାଳ ଦାସଙ୍କୁ ଫାଶୀ ଦଣ୍ଡ ଏପରି ଆପଣମାନେ ପୂର୍ବରୁ ବି ଶୁଣିଥିବେ। ତେବେ ଆଜି ଆମେ କିଛି ନୂଆ ରୂପରେ ଏବଂ ନୂଆ କଥା ଆପଣମାନଙ୍କୁ ଜଣାଇବୁ। ତେବେ ଗୋପାଳ ଦାସକୁ କାହିଁକି ଫାଶୀ ଦଣ୍ଡ ଦିଆଯାଉଛି, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଏହି ଭିଡ଼ିଓଟି ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଗୋପାଳ ଦାସ ହେଉଛନ୍ତି ଜଣେ ଖୁନି। ସେ ଗତ କିଛି ଦିନ ପୂର୍ବରୁ ନବ ଦାସଙ୍କୁ ଗୁଳି ଦ୍ୱାରା ଫାୟାରିଂ କରି ହତ୍ୟା କରିଥିଲେ। ନିଜେ ଗୋପାଳ ଦାସ ଜଣେ ହେଉଛନ୍ତି ASI। ସେ ଦୁଇରୁ ତିନି ରାଉଣ୍ଡ ଗୁଳି ଫାୟାର ଦ୍ୱାରା ନବ ଦାସ ମନ୍ତ୍ରୀଙ୍କୁ ହତ୍ୟା କରିଥିଲେ। ତେବେ ଏହା ହେଉଛି ଆମ ଓଡ଼ିଶା ଏବଂ ଭାରତ ମାଟିର ଦେଶ। ତେବେ ଗୋପାଳ ଦାସକୁ କିପରି ବା ମୁକ୍ତି ଦେଇପାରିଥାନ୍ତା? ତେବେ ସେ ହେଉଛନ୍ତି ଯେତେ ପକ୍ଷରେ ବି ଜଣେ ଖୁନି। ତେବେ ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ ଏବଂ ତାଙ୍କୁ କେବେ ଫାଶୀ ଦଣ୍ଡ ଦିଆଯିବ, ସେହି ପରିପ୍ରେକ୍ଷୀରେ ଏପର୍ଯ୍ୟନ୍ତ ବି କୌଣସି ଖବର ଗୁଡ଼ିକ ଆସିନାହିଁ। ତେବେ ଯେବେ ବି ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଭିଡ଼ିଓ ଜରିଆରେ ଜଣାଇବି। ସେଥିପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।